ଦିଲ୍ଲୀ ଘଟଣା ପରେ ରାଡାରରେ 200 ଡାକ୍ତର। ଚାରି ଆତଙ୍କୀ ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ। ଲମ୍ବା ନେଟୱାର୍କ ଖୋଜୁଛି ଗୁଇନ୍ଦା। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ଘଟଣାରେ ତଦନ୍ତ ବଢ଼ିବା ସହ ଦିନକୁ ଦିନ ନୂଆ ନୂଆ ଖୁଲାସା ହେଉଛି। ଆତଙ୍କବାଦୀଙ୍କ ଅଲ୍ ଇଣ୍ଡିଆ ଆତଙ୍କୀ ନେଟୱାର୍କ ବିଷୟରେ ନୂଆ ସୂଚନା ସାମ୍ନାକୁ ଆସୁଛି। ଏହି ଆକ୍ରମଣର ଲିଙ୍କ ଏବେ ପାକିସ୍ତାନ ସୀମା ପାର ହୋଇ ମାଳଦ୍ୱୀପ ପର୍ଯ୍ୟନ୍ତ ପହଞ୍ଚିଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଶନିବାର ଦିନ ଉତ୍ତରାଖଣ୍ଡ, ହରିୟାଣା ଏବଂ ପଶ୍ଚିମବଙ୍ଗ ସହିତ ଦିଲ୍ଲୀ ବିସ୍ଫୋରଣର ଏକ ନୂତନ ସଂଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଦିଲ୍ଲୀରେ ଯେଉଁ i20 କାରରେ ବିସ୍ଫୋରଣ ହୋଇଥିଲା, ତାହା ଫରିଦାବାଦର ଜଣେ ଡିଲରଙ୍କଠାରୁ 2 ଲକ୍ଷ ଟଙ୍କା ନଗଦରେ କିଣାଯାଇଥିଲା। ଘଟଣାରେ ନୁହରୁ ଦୁଇ ସନ୍ଦିଗ୍ଧ ଏବଂ ପଶ୍ଚିମବଙ୍ଗରୁ ଆଉ ଜଣେ ଡାକ୍ତରଙ୍କୁ ଗିରଫ କରାଯାଇଥିଲା।